ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସମୟ ଆସିଗଲାଣି 11ଟା। ମୁଁ ଯାଉଛି ଭୋଟ ଦେବାକୁ ବୁଥକୁ। ସକାଳୁ ଗାଧୋଇ ପାଧୋଇ ଘରେ ସବୁ କାମ ଛିଡ଼େଇ, ଠାକୁର ପୂଜା କରି, ଖାଇ ପିଇ ସେ ଯିଏ ଯୁଆଡ଼େ କାମ କଲେ ସବୁ ଭିଡ଼ିଓ କରିନି। ମୁଁ ଯାଉଛି ଭୋଟ ଦେବାକୁ, ବାଟରେ ଗଲା ଆରମ୍ଭ କରିବି। ମେଘ ପବନ ଏମିତି ପୁରା ଘୋଡ଼େଇକି ଆସିଲାଣି, ଜୋରସୋର ପବନ ହେଉଛି, ପୁରା ଅନ୍ଧାର। ସାଙ୍ଗମାନେ, ଏ ପବନ ମେଘ ଘୋଡ଼େଇକି ଆସିଲେ, ମୁଁ ଏତିକି ବେଳକୁ ବାହାରିକି ପଳେଇ ଆସିଛି ଭୋଟ ଦେବାକୁ। ସମସ୍ତେ ଯାଉଛନ୍ତି ଭୋଟ ଦେବାକୁ। ଆମ ଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସାଙ୍ଗମାନେ ଦେଖନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋପବନ୍ଧୁ ସ୍ମୃତି। ୟା ଭିତରେ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ହାଇସ୍କୁଲ। ଆଜି ମୁଁ ଘରେ ସେଇଥିପାଇଁ କିଛି ଭିଡ଼ିଓ କଲିନି, ବାହାରକୁ ଆସୁଛି। ଆମ ଗାଁର ସ୍କୁଲ ଆଉ ମେଡ଼ିକାଲ ସବୁ ଭିଡ଼ିଓରେ ଛାଡ଼ିବି, ସେଥିପାଇଁକା ଭିଡ଼ିଓ ନହେଲେ ବଡ଼ ହେଇଯିବ। ଘର ଭିଡ଼ିଓ ତ ସବୁବେଳେ କରୁଛି। ଏଇଠି ଆମର, ଆମେ ଏଇ ସ୍କୁଲରେ ପଢ଼ୁଥିଲୁ। ଏପଟେ ସେପଟେ ଫୁଲ ବଗିଚା ହେଇଛି। ତ ସାଙ୍ଗମାନେ, ଏଇଠି ଏଇ ସ୍କୁଲରେ ମୋ ପୁଅ ଝିଅ ବି ପଢ଼ୁଥିଲେ। ମୋ ପୁଅ ଝିଅ ସମସ୍ତେ ଏଇଠି ଏଇ ସ୍କୁଲରେ ପଢ଼ିକି ଯାଇଛନ୍ତି। ଆମର ସେପଟେ ମାଇନର ସ୍କୁଲ, ଏପଟେ ହାଇସ୍କୁଲ। ମାଇନର ସ୍କୁଲ ପଟେ ଭୋଟ ଦିଆହେଉଛି, ହାଇସ୍କୁଲ ପଟେ ବାଟ ହେଇଛି, ହାଇସ୍କୁଲ ପଟେ ଯିବା ଆସିବା ପାଇଁକା। ମାଇନର ସ୍କୁଲ ହାଇସ୍କୁଲ ଆମର ଏକାଠି ମାନେ ଗୋଟିଏ ହେଇଯାଇଛି, ସେଥିପାଇଁକା ମାନେ ସବୁ ଗୋଟିଏ ହେଇଯାଇଛି। ପଡ଼ିଆ, ଖେଳ ପଡ଼ିଆ ସବୁ ମିଶିକି ସବୁ ହେଉଛି। ଆଉ ଏବେ ସରସ୍ୱତୀ ପୂଜା ସବୁ। ଭୋଟ ଦେଇ ସାରିଲଣି? ହଁ, ମୁଁ ତମକୁ ଦେଇଦେବି। ତ ସାଙ୍ଗମାନେ, ମୋ ମାମୁଁ ଅଜା ଯାଉଥିଲେ, ତ ମୋ ମାମୁଁ ଅଜା ବୁଢ଼ା ଯାଉଥିଲେ, କହିଲେ ଭୋଟ ଦେବା ଯାଉଛୁ, ମୋତେ ଭୋଟ ଦେଇଦେବୁ। ଆଉ ଥଟାରେ କହିଦେଲେ। ମୁଁ କହିଲି ହଁ, ମୁଁ ତୁମକୁ ଭୋଟ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ଆମର ଭୋଟ ବୁଥ୍ କେମିତି ସଜା ହେଇଛି। ଏଇଠି ଚାଞ୍ଚ ହେଇଛି, ମାନେ ଛାଉଣି ଛାଇ ପାଇଁକା ପାଣି ବି ଥୁଆ ହେଇଛି ମାଠିଆରେ। ଏଠି ଆସିଛନ୍ତି ମିଡ଼ିଆ ବାଲା, ସବୁ ଭଲ ମନ୍ଦ ବୁଝୁଛନ୍ତି। ଏଠି ଆମର ଜଣେ ସାର୍ ଅଛନ୍ତି, ବସିଛନ୍ତି। ସାର୍ଙ୍କ ନାଁ ଆଲୋକ ସାର୍। ଇଏ ମାନେ ବହୁତ ମାନେ ଦାୟିତ୍ୱ ନେବାରେ, ସବୁ ଜିନିଷ କେମିତି ଠିକ୍ଠାକ୍ ହେବ, ସ୍କୁଲରେ ପିଲାମାନେ ପାଠ ପଢ଼ିବେ, ସ୍କୁଲରେ ସବୁ ଜିନିଷକୁ କେମିତି ଡେଭଲପ୍ କରିକି ମାନେ ନ୍ୟୁ ଷ୍ଟାଇଲ୍ ଦେଇ କରିବ, ଏ ସାର୍ଙ୍କର ଭାରି ଦାୟିତ୍ୱ। ଭଲ ସାର୍ ଜଣେ ଇଏ।
ତାପରେ ଆମର ଯେଉଁ ଶ୍ରୀଫଳକୁ ନେଇକରି ଲଗାଯାଇଛି, ପ୍ଲସ୍ ପାଣି ସେଠି ସୁରେଇରେ ରଖାଯାଇଛି ମାନେ ଭୋଟର୍ସ ମାନଙ୍କ ପାଇଁ। ପ୍ଲସ୍ ଆଶୁ ଚିକିତ୍ସା ବ୍ୟବସ୍ଥା ମଧ୍ୟ, ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଶାସନ ତରଫରୁ। ସେଠି ଗୋଟେ ସେଲ୍ଫି ପଏଣ୍ଟ ମଧ୍ୟ ହେଇଛି, ଯେଉଁମାନେ କି ନ୍ୟୁ ଭୋଟର୍ସ ମାନେ ଆସିଲେ, ଭୋଟର୍ସ ମାନେ ଭୋଟ ଦେଇକରି
ତ ସାଙ୍ଗମାନେ, ମୁଁ ଭୋଟ ଦେଇକି ପଳେଇ ଆସିଲିଣି, ଚାଲି ଚାଲି ଯାଉଛି ଘରକୁ ଏବେ। ଭୋଟ ଦିଆ ସରିଗଲା, ଆମେ ତ ଭୋଟ ଦେଇଦେଲୁ। ଏଣିକି ଭାଗ୍ୟ ପରୀକ୍ଷା କ୍ୟାଣ୍ଡିଡେଟ୍ ମାନଙ୍କର। କ୍ୟାଣ୍ଡିଡେଟ୍ ମାନେ କିଏ ଜିତେ କିଏ ହାରେ, ଆଉ ଯାହାର ଭାଗ୍ୟର ଜୋର ଥିବ, ଯାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବାର ଥିବ ଢାଳିବ। ଆଉ ଆମ କାମ ଆମେ ସାରିଦେଲୁ, ଏଣିକି ତାଙ୍କ ଭାଗ୍ୟ। ଆପଣମାନେ ବି ସାଙ୍ଗମାନେ ଭୋଟ ଦେଇଛନ୍ତି କି ନାହିଁ, ଯୋଗ୍ୟ ପ୍ରାର୍ଥୀ ଦେଖିକି କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ଇଏ ସକାଳୁ ଭୋଟ ଦେଇ ଦେଇକି ଆସିଥିଲେ ଭାରି, କହିଲେ ଭୋଟ ଦେଇ ଦେଇକି ମୁଁ ଯାଉଛି କାମରେ। କ'ଣ ତାଙ୍କର ଡେରି ହେଲା, କାମ ହେଇଲା ହେଲାନି ବୋଧେ, ଆଜି ପଳେଇ ଆସିଛନ୍ତି ଘରକୁ, ଶୋଇଛନ୍ତି। ମୁଁ ଗଲା ଭୋଟ ଦେଇକି ଆସିଲି, ଦେଢ଼ ଘଣ୍ଟା ହେଲାଣି। ମୁଁ କହିଲି ଆଉ ଘରେ ତ ପଖାଳ ଅଛି, ମୁଁ କହିଲି ଖାଇଦେବି। ଦେଖିଲା ବେଳକୁ ଇଏ ଆସିକି ବି ଶୋଇଛନ୍ତି। ପଖାଳ ଭାତ ବଳିଥିଲା, ମୁଁ କହିଲି ପଖାଳ କାହିଁକି ଫୋପଡ଼ା ହେବ, ଖାଇଦେବା। ଏଇ ବେସର କାଲି ରାତିରେ ଗରମ କରିକି ରଖିଥିଲି, ବେସର ଭାତ। ଇଏ କହୁଛନ୍ତି ମୁଁ ଖାଇବିନି, ମୋ ପେଟ ଖରାପ ହେବ। କଲରା ଆଳୁ ସେ ଆଜି ନିଜେ ଭାଜିଛନ୍ତି। କଲରା ଆଳୁ, ମୁଁ ଆସିଲା ବେଳକୁ କଲରା ଆଳୁ ଭାଜୁଛନ୍ତି। କଲରା ଆଳୁ ଭଜା, ପଖାଳ ଭାତ ଆଉ ବାସି ମାଛ ବେସର ମରା ହେଇଛି, ମାନେ ଚୁଲିରେ ବସିଯାଇକି ମରା ହେଇଯାଇଛି। ଆମେ ଦୁଇ ଜଣ ଯାକ ଖରାବେଳେ ଖାଉଛୁ ସାଙ୍ଗ ହେଇକି। ଆଜି ସାଙ୍ଗ ହେଇ ଖାଉଛୁ ବୋଲି ଟିକେ ଭଲ ଲାଗୁଛି। ଇଏ ନ ରହିଲେ ଖାଇବା ମୁଁ ଜମା ମୋତେ ଭଲ ଲାଗେନି ଏକୁଟିଆ। ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି। ଆମେ ଯାଉଛୁ ପିନୁକୁ ନେଇକି ତା ପାଇଁ ଟିକେ ହୋମିଓପାଥିକ୍ ମେଡ଼ିସିନ ଆଣିବୁ। ସେ ଖାଲି ଝଡ଼ି ଯାଉଛି, ଖାଉନି, କୁର୍ମି ହେଇଛି କ'ଣ ହେଇଛି, ଜମା ଖାଇବା କଥା ଜମାରୁ କହୁନି। ଆମେ ତାକୁ ନେଇକି ଦୁଇ ଜଣ ଯାକ ବାହାରିଛୁ। ମୁଁ କହିଲି ଆ ଟିକେ ଯିବା। ମୁଁ କହିଲି କେଉଁ ଦିନଠୁ କହିଲିଣି ତାକୁ ନେଇକି ଯିବାକୁ, କହିଲେ ଆଜି ଚାଲିଯିବା।
ତ ସାଙ୍ଗମାନେ, ଆମେ ଏବେ ଆସିକି ହୋମିଓପାଥିକ୍ ମେଡ଼ିସିନ ଦୋକାନରେ ପହଞ୍ଚି ଯାଇଛୁ। ଏଇ ସାର୍ଙ୍କଠୁ ମୁଁ ମେଡ଼ିସିନ ଖାଉଛି। ଏଇ ସାର୍ଙ୍କଠୁ ମେଡ଼ିସିନ ଖାଇକି ମୋ ଦେହ ଟିକେ ଭଲ ଅଛି, ନହେଲେ ମୁଁ ଜମା ଉଠି ପାରୁନଥିଲି। ଇଏ ପିନୁକୁ ନେଇକି ଆସିଛୁ। ପିନୁ କହୁଛି, ସାର୍, ମୋତେ ମିଠା ମିଠା ଔଷଧ ଦିଅ। ସାର୍ ଗୋଟେ ପାଣି ଔଷଧ ଖାଇଲେ, କହୁଛି ଇଏ ନେହିଁ ହୋଗା। ହିନ୍ଦୀରେ କହୁଛି। ତ କଥା ଶୁଣି ସାର୍ କହିଲେ, ନାଇଁ, ଇଏ ହୋଗା ନା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ବଜାର, ମାନେ ମୋ ବାପଘର ଗାଁ ବଜାର। ମୋ ବାପଘର ଗାଁ ବଜାର ଇଏ। ଯେଉଁଠିକି ମୁଁ ଯାଇଥିଲି ଭୋଟ ଦେବାକୁ, ସେଇଟା ହେଲା ମୋ ଶାଶୁଘର ଗାଁ ବଜାର ହାଟ। ଏଇଟା ହେଲା ମୋ ବାପଘର ଗାଁ ବଜାର। ସେତେବେଳେ ଆମେ ଯେତେବେଳେ ପିଲା ହେଇଥିଲୁ, ଏଇ ଗାଁ ଏଇ ବଜାରରେ ଏତେ ଦୋକାନ ନଥିଲା। ଗୋଟେ ଗୋଟେ ଦୋକାନ ଥିଲା, ମାଟି ଘର ଚାଳ ଘର ଦୋକାନ, ଆଉ ଖାଲି ଚା ପକୋଡ଼ି ଏମିତି ସବୁ ବିକା ହୁଏ। ଲଣ୍ଠନ ଡିବିରେ ଚାଲେ ଦୋକାନ। ଏବେ ପୁରା ବଜାର ହେଇଯାଇଛି, କେତେ ଦୋକାନ, ସବୁ ଦୋକାନ, ଯେଉଁ ଦୋକାନ ଖୋଜିବ, ମେକାନିକ୍ ଦୋକାନଠୁ ଷ୍ଟେସନାରୀ ଦୋକାନ, ମାନେ ଅଲ୍ ସବୁ ଦୋକାନ, ଯେକୌଣସି ବାସନ ଦୋକାନଠୁ ଫର୍ଣ୍ଣିଚର ଦୋକାନଠୁ ସବୁ କିଛି ଅଛି। ଦେଖନ୍ତୁ କେଡ଼େ ବଡ଼ ବଜାର ହେଇଗଲାଣି ଏବେ। ଭାରି ଖୁସି ଲାଗୁଛି ଦେଖିଲାରୁ ଗାଁ ବଜାର ଏବେ ଏତେ ଡେଭଲପ୍। ଆଉ ଆମେ ଏବେ ଘରକୁ ଫେରୁଛୁ ସାଙ୍ଗମାନେ, ପିନୁକୁ ନେଇକରି ମେଡ଼ିସିନ ଆଣିଦେଲୁ, ଘରକୁ ଏବେ ଫେରୁଛୁ। ଏଇଠି ଦେଖିଦେଲା ପିନୁ ଫାଷ୍ଟଫୁଡ଼୍ ଦୋକାନ, କହିଲାଣି ଏତିକି ବେଳୁ ମୁଁ ରୋଲ୍ ଦୋକାନରେ ରଖିବ, ମୁଁ ରୋଲ୍ ନେବି। ତା ଜେଜେ ରଖିଲେ, ଆମେ ରୋଲ୍ ଯୋଡ଼େ ନେବୁ। ରୋଲ୍ ଯୋଡ଼େ ନେଇକି ଯିବୁ, ନହେଲେ ସେ ଘରକୁ ଗଲେ ଆଉ ରଖେଇଦେବନି, କାହିଁ ଆଣିଲନି। ମୋତେ କହିଲେଣି ରହିବା ଟିକେ, ଯୋଡ଼େ ରୋଲ୍ ନେଇଯିବା, ଆଉ ସେ ଗୋଟେ ଖାଇବୁ, ତୁ ଗୋଟେ ଖାଇବୁ।
କଣ ଖାଇବ? ରୋଲ ଗୋଟେ ନେଇ।
ବଜାର ପୁରା ଗହଳ ଅଛି।
ରୋଲ ଖାଇବୁ? ରୋଲ?
ସବୁବେଳେ ସନ୍ଧ୍ୟାବେଳେ ବଜାର ଗହଳ।
ହଁ, ତାର ରୋଲ ପସନ୍ଦ।
ସାଙ୍ଗମାନେ, ମୁଁ ଏବେ ମେଡ଼ିସିନ କ୍ଲିନିକ୍ରୁ ପଳେଇ ଆସିଲିଣି। ହୋମିଓପାଥି କ୍ଲିନିକ୍ ଯାଇଥିଲି ଯେ ନଣ୍ଡୁ ପାଇଁ ଔଷଧ ଆଣିଲି। ଯେଉଁ ଦୁର୍ବଳ ହେଇଯାଉଛି, ସେଟା ହାଡ଼ କଙ୍କାଳ ତାର ଦେଖାଯାଉଛି। ତା ପାଇଁ ହଜମ ଔଷଧ, କୁରିମି ଔଷଧ ସବୁ ନେଇକି ଆସିଲି। ଇଏ ଛାଡ଼ି ଦେଇଗଲେ। ପିନୁ କହିଲା ରୋଲ୍ ଖାଇବ, ରୋଲ୍ ଯୋଡ଼େ ଆଣିଥିଲୁ ମା ନାତି। ସେ ମା ପୁଅ ଗୋଟେ ରୋଲ୍ ଖାଇଲେ, ମୁଁ ଗୋଟେ ରୋଲ୍ ଖାଇଲି। ଏଇଠି ଅଟା ଚକଟିବି ସାଙ୍ଗମାନେ, ରୁଟି କରିବି ଆଜି। ଆଜି ଆମର ହାଣ୍ଡି କୁଣ୍ଡି ସବୁ ମଜା ହେଇଯାଇଛି। ଭାତ ହାଣ୍ଡି ଆମର ଏଇଠି ଥୁଆ ହୁଏ। ସବୁ ହାଣ୍ଡି କୁଣ୍ଡି ମଜା ମଜି ପରିଷ୍କାର। ଗୁଡ଼େ ପଖାଳ ଥିଲା କାଲିର, ଯେଉଁ ଭୋଜି ପଖାଳ ଆଉ ମୋର ଦିନ ପଖାଳ ଖାଇଦେଲୁ ଦୁଇ ଜଣ ଯାକ ଖରାବେଳେ। ମୁଁ ଆସିଲି ଭୋଟ ଦେଇକି, ଡେରି ହେଇଗଲା। ଯେଉଁ ଖାଇଦେଲୁ, ଗଲା ପେଟ ପୁରା ଗ୍ୟାସ୍ ହେଇକିରି ମାନେ ଏମିତି ହେଲା ଯେ ମୁଁ ଆଉ ମାନେ ଛିଡ଼ା ହେଇପାରିଲିନି ସିଧା ହେଇକିରି। ତାପରେ ଗ୍ରୀନ୍ ଟି ଏଠି ଯେମିତି ସନ୍ଧ୍ୟାବେଳେ ଟିକେ ଉଷୁମ ଉଷୁମ ପିଇଦେଲି, ଭଲ ଲାଗିଲା। ଏବେ ଭଲ ଲାଗୁଛି। ଟିକେ ରୁଟି କରିଦେବି। ମୁଁ ଗୋଟେ ରୋଲ୍ ଖାଇଛି, ମୋତେ ଯଦି ଭୋକ ମୁଁ ଆଉ କ'ଣ ଖାଇବି, ନହେଲେ ନାହିଁ ଆଙ୍କ ପାଇଁ ଯାଉଛି 5 ପଟ ରୁଟି କରିଦେବି। କ୍ଷୀର ଅଛି, ଇଏ ଖାଇବେ।